ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2024 ନିର୍ବାଚନକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ଏସବୁ ଭିତରେ ସମ୍ବଲପୁର ଆଉ ଢେଙ୍କାନାଳରୁ ଧର୍ମେନ୍ଦ୍ର ପ୍ରଧାନ କୌଣସି ଗୋଟିଏ ଆସନରୁ ଲଢ଼ି ପାରନ୍ତି, ଏ ଚର୍ଚ୍ଚା ହୁଏତ ଆଜି ଦିନର ସବୁଠୁ ବଡ଼ ଖବର ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ। ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଦେଇଥିଲେ ଯେ ସେ 2024 ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ। ଆଉ ସେତେବେଳେ ଏଇ ଘୋଷଣା ସେ କରିବା କ୍ଷଣି କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଥିଲା, ସେ ଢେଙ୍କାନାଳ ବା ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ। ଏବଂ ଗତକାଲି ଯେପରି ଭାବରେ ତାଙ୍କ ପତ୍ନୀଙ୍କ ସହିତ ସମ୍ପୃକ୍ତ ଏକ ସାମାଜିକ ସଂଗଠନ NGO ଯେଉଁଭଳି ଭାବରେ କାର୍ଯ୍ୟ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କରୁଛି, ଏପରିକି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ କରୁଛି, ସେଟାକୁ ସେ ନିଜେ ମଧ୍ୟ ଯିବା ପ୍ରମାଣ କରୁଛି ଯେ ତାଙ୍କର ଏଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ କୌଣସିଠାରେ ଗୋଟେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏକ ପ୍ରକାର ମନ ସ୍ଥିର କରିସାରିଛନ୍ତି। ତେଣୁ ଏଠାରେ ବହୁତ ଆଶ୍ଚର୍ଯ୍ୟ ନହେଲେ ମଧ୍ୟ ଏଭଳି ଗୋଟାଏ, ଯେହେତୁ ସେ 2024 ଲୋକ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ସେତେବେଳେ ପ୍ରଶ୍ନ ଉଠୁଥିଲା ସେ ଲୋକସଭାକୁ କରିବେ ନା ବିଧାନସଭାକୁ କରିବେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଦେଖାଯାଉଛି, ଜଣାପଡୁଛି, ସିଏ ତ ଲୋକସଭାକୁ ପ୍ରତିଦ୍ୱନ୍ଦିତା କରିବେ, କାରଣ ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ରାଜ୍ୟରେ ବିଜେପିର ସରକାର ହେବ କି ନାହିଁ ସେ ବିଷୟରେ ଆଶଙ୍କା ରହିଛି, ସମ୍ଭାବନା ଥିଲେ ମଧ୍ୟ ଆଶଙ୍କା ବହୁତ ରହିଛି। ଏଠାରେ ବିଜୁ ଜନତା ଦଳର ଦୀର୍ଘ 23 ବର୍ଷ ଶାସନ ଅଛି। ତେଣୁ ବିଧାନସଭା
କିନ୍ତୁ ଭାରତୀୟ ଜନତା ପାର୍ଟି, ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ମୁଖ୍ୟ ବିରୋଧୀ ଦଳ ଭାବରେ ସାମ୍ନାକୁ ଆସିଛି। ଦଳକୁ ଆହୁରି ମଜବୁତ କରିବା ପାଇଁ ବା ପୂର୍ବରୁ ବିଜେପି ଯେଉଁ ନାରା ଦେଉଥିଲା ତାକୁ ପୂରଣ କରିବା ପାଇଁ, ରାଜ୍ୟରେ ସରକାର ଗଠନ କରିବା ପାଇଁ ହୁଏତ ସେଭଳି ଚେହେରାର ଆବଶ୍ୟକତା ରହିଛି, ଆହୁରି ସାଂଗଠନିକ ସ୍ତରରେ ମଜବୁତ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପରିବର୍ତ୍ତେ ବିଧାନସଭା କ୍ଷେତ୍ରଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ହୁଏତ ନିର୍ବାଚନ ଲଢ଼ିପାରନ୍ତି। ଗୋଟେ କ୍ଷେତ୍ର ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇପାରେ କି?
ଏକଦମ ବିଲକୁଲ କ୍ଷେତ୍ର ପ୍ରସ୍ତାବ କରିଛି। ମୁଁ କହିଲି, ଏଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ରୁ ସେଗୁଡ଼ା କୋଉଠି ପ୍ରତିଦ୍ୱନ୍ଦ୍ୱିତା କରିବେ? ଆପଣ ମନେଛନ୍ତି, ସେ ମଧ୍ୟ ଲୋକସଭାକୁ ଯାଇଥିଲେ, ସେତେବେଳେ ଏହାର କେତେକ ଅଂଶ ମଧ୍ୟ ସେଇ ଲୋକସଭା ଅଧୀନରେ ଥିଲା। ବର୍ତ୍ତମାନ ତାଙ୍କର ଘର ଦୃଷ୍ଟି ଦେଲା ସେଇଟା ଢେଙ୍କାନାଳ ଲୋକସଭା ଆସନରେ ଆସୁଛି। କିନ୍ତୁ ସେ ବିଧାନସଭା ଯାହା କହିଲେ, ଯଦିଓ ଅନେକ ବିଜେପି ଲୋକ ଚାହିଁବେ, ଯେହେତୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଅଛି, ବିଜେପି ଯଦି ରାଜ୍ୟରେ ସରକାର ଗଠନ କରିବାକୁ ଚାହୁଁଛି, ଏମାନଙ୍କୁ ଜଣେ ଏପରି ନେତାଙ୍କୁ ପ୍ରୋଜେକ୍ଟ କରିବା ଦରକାର ଯାହାଙ୍କୁ ଭିତରେ ଜନସାଧାରଣଙ୍କ ଗୋଟେ ବିଶ୍ୱାସ ସୃଷ୍ଟି ହେବ। ସେଇ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିଜେପିରେ ସବୁଠୁ ସର୍ବାଧିକ ଗ୍ରହଣୀୟ ବ୍ୟକ୍ତି ଭାବରେ ମୋଟାମୋଟି ଭାବରେ ବିଚାର କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ସେ ସେଠି ବିଧାନସଭା ହୁଏତ ଲଢିପାରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଯେହେତୁ ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ 2024ରେ ତାଙ୍କର ରାଜ୍ୟସଭା ଟର୍ମ ମଧ୍ୟ ପୁରି ଯାଉଛି, ତାଙ୍କର ଯୋଉ 2024 ତାଙ୍କର ରାଜ୍ୟସଭା ଟର୍ମ ମଧ୍ୟ ପୁରି ଯାଉଛି। ତେଣୁ କେନ୍ଦ୍ରରେ ପୁଣି ମୋଦିଙ୍କର ସରକାର ଏଭଳି ସମ୍ଭାବନା ଅଧିକ ଥିବାରୁ ସିଏ ଲୋକସଭାରେ ସେଇ ହିସାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଅନେକ ଭାବୁଛନ୍ତି, କାରଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରୀ ହିଁ ରହିବେ। ରାଜ୍ୟରେ ଯଦି ବିଜେପି ସରକାର ଗଠନ କରିବାର ସମ୍ଭାବନା ସୃଷ୍ଟି ହବ, ତାହେଲେ ସେ ବିଧାନସଭା ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଆହୁରି ତ ବର୍ଷେ ସମୟ ଅଛି ନା। ତେଣୁ ଆପଣ ଦିଟା ଆକାରରେ ସେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ଏ ଅଞ୍ଚଳ ଗୁଡ଼ିକରେ ସେ ଫୋକସ ମଧ୍ୟ କରୁଛନ୍ତି, ବାରମ୍ବାର ମଧ୍ୟ ଯାଉଛନ୍ତି ଏବଂ ଏଠି ସଂଗଠନ ସହିତ ତାଙ୍କର ଗୋଟେ ସମ୍ପର୍କ ରହିଛି। ମୁଁ କହିଲି, ପୂର୍ବରୁ ମଧ୍ୟ ଲୋକସଭାକୁ ସେଇଠୁ ଯାଇଥିଲେ, ପୂର୍ବରୁ ଗୋଟେ ବିଧାନସଭା ଆସନରୁ ସେ ବିଧାନସଭାକୁ ମଧ୍ୟ ଆସିଥିଲେ, କିନ୍ତୁ ସେଇଟା ଢେଙ୍କାନାଳ ଲୋକସଭା ଆସନରେ। କିନ୍ତୁ ବର୍ତ୍ତମାନ ସେ ଯୋଉଟା ତାଙ୍କର ଯୋଉ ଲୋକସଭା ଆସନରୁ ସେ ପାର୍ଲାମେଣ୍ଟକୁ ଯାଇଥିଲେ, ସେ ଆସନରେ ଝାରସୁଗୁଡ଼ା ବି ଅଛି, ବ୍ରଜରାଜନଗର ବି ଅଛି, ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଭାବିବେ, ସେ ଯଦି ଲୋକସଭାକୁ ପ୍ରତିଦ୍ୱନ୍ଦିତା କରନ୍ତି, ସେ ଦେବଗଡ଼ ରହିଛି, ଦେବଗଡ଼ଟା ସମ୍ବଲପୁର ଲୋକସଭା ଆସନରେ ରହିଛି। ତ ସେଇ ଦୃଷ୍ଟିରୁ ଏଇ ଦୁଇଟା ଲୋକସଭା ଆସନକୁ ନିଶ୍ଚିତ ଭାବରେ ସେ ଫୋକସ କରୁଛନ୍ତି। ଏଠି ମଧ୍ୟ ବିଧାନସଭାରେ ମଧ୍ୟ ଯୋଉ ଆସିଛନ୍ତି ସଭ୍ୟ ଆସନ, ଯଦି ଢେଙ୍କାନାଳ ଲୋକସଭା ଆସନରେ ତାଙ୍କର କୌଣସି ସଭ୍ୟ ବିଧାନସଭାରେ ନାହାନ୍ତି, କିନ୍ତୁ ଆପଣ ଦେଖିବେ ସମ୍ବଲପୁର ଲୋକସଭା ଆସନରେ ତାଙ୍କର ବିଜେପିର ସଦସ୍ୟ ଅଛନ୍ତି, 3 ଜଣ ସଦସ୍ୟ ବିଧାନସଭାରେ ଅଛନ୍ତି। ସେଇ ଦୃଷ୍ଟିରୁ ସେ ସମ୍ବଲପୁର ମଧ୍ୟ ତାଙ୍କର ଗୋଟେ ମେଜର ଫୋକସ
ଫୋକସରେ ରହିଛି ବୋଲି କୁହାଯାଇପାରେ ସମ୍ବଲପୁର ଏବଂ ଢେଙ୍କାନାଳ। ନଜର ରହିବ ଶ୍ରୀଯୁକ୍ତ ଦାସ ଯେ ପରବର୍ତ୍ତୀ ସମୟରେ କେଉଁ ଆସନରୁ ନିର୍ବାଚନ ଯଦି ଲଢୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାହେଲେ କେଉଁ ଆସନରୁ ଲଢ଼ିବା ପାଇଁ ହୁଏତ ଅଧିକ ଇଚ୍ଛା ପ୍ରକାଶ କରନ୍ତି ବା ସାମ୍ନାକୁ ଆସନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା।